ତ ଗୋଟେ ଦୂରରୁ କେହି ତାକୁ ଗୁଳିବିଦ୍ଧ କରିଛି। ମୁଁ କହିବି, ଏବେ ତ ଆପଣ କହିଦେଲେ କି କେହି ଜଣେ ତୃତୀୟ ବ୍ୟକ୍ତି ସ୍ନାଇପର ସଟରେ ତାକୁ ମରା ହେଇଛି, ସ୍ନାଇପର ସଟରେ ମରା ହେଇଛି ବା ମାନେ ଇଏ କରି ଗନ୍ ସଟରେ ଦୂରରୁ ଡିଷ୍ଟାନ୍ସରୁ ମରା ହେଇଛି। ସେ ଆଙ୍ଗଲଟା ଯଦି ସେ ସାର୍ଟ ମିଳିଥାନ୍ତା, ସେ ଆଙ୍ଗଲଟା କ୍ଲିୟର ହେଇଥାନ୍ତା। ଆଉ ଆମେ ସେଥିପାଇଁ ସେ ଏଭିଡେନ୍ସଟାକୁ ଆଣିବା ପାଇଁ, ସେ ପିସ୍ ଅଫ ଏଭିଡେନ୍ସକୁ ଆଣିବା ପାଇଁ, ସେ ତାକୁ ପ୍ରୁଫ କରିବା ପାଇଁ ଆମେ ଯୋଉ ଇନକ୍ୱେଷ୍ଟ କରିଥିଲେ ଡାକ୍ତରଙ୍କୁ, ସେ ତାଙ୍କ ସାର୍ଟ କଥା ପଚାରିଥିଲୁ ଏବଂ ସାର୍ଟରେ କିଛି ଚିହ୍ନ ଥିଲା କି ପଚାରିଥିଲୁ, କି ତାଙ୍କ ବଡିରେ କିଛି ଚିହ୍ନ ଥିଲା କି ପଚାରିଥିଲୁ। କାହିଁକି ଯୋଉ ଭେଲୋସିଟିରେ ବୁଲେଟଟା ଯାଉଛି, ବୁଲେଟଟା ନିଶ୍ଚିତ ଭାବରେ ପିୟର୍ସ କଲା ବେଳକୁ ସେ ସାର୍ଟର ଅଂଶ ସବୁ, ରେସିଡ୍ୟୁ ସବୁ ନେଇକି ସେ ଭିତରେ ପଶିବ, ଉଣ୍ଡରେ ଥିବ। ସେ ସବୁ ସେମାନେ ପାଇନାହାନ୍ତି ଇନକ୍ୱେଷ୍ଟ କଲା ବେଳକୁ।
ଆଜି ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଯିଏ ଗୋପାଳ ଦାସ ପକ୍ଷରୁ ଯିଏ ଆଇନଜୀବୀ ମାମଲା ଲଢୁଛନ୍ତି, ଝାରସୁଗୁଡା ଅଦାଲତର ଆଇନଜୀବୀ ନରେଶ ନାୟକ ଆମ ସହିତ ରହିଛନ୍ତି ଝାରସୁଗୁଡାରୁ। ଆଉ ଝାରସୁଗୁଡାର ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ବ୍ଲିଜର ଇଏ ଫାଉଣ୍ଡିଂ ଏଡିଟର ସୁରେନ୍ଦ୍ର ବାରିକ ଆମ ସହିତ ରହିଛନ୍ତି। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି, ନରେଶ ବାବୁ ଆଉ ସୁରେନ୍ଦ୍ର ବାବୁଙ୍କୁ। ନରେଶ ବାବୁ, ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଏଇ ଯୋଉ ସାର୍ଟଟି ନାହିଁ, ଏଇ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ସାର୍ଟରେ ଗୁଳି ଲାଗିଥିଲା, ଯୋଉ ସାର୍ଟର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ଇଏ ସିଜର ଲିଷ୍ଟରେ ନ ରହିବା ଇଏ ତଦନ୍ତକୁ କେତେ ଦୁର୍ବଳ କରିଦେଇପାରେ, ଆଉ ଇଏ କିଭଳି ଭାବରେ ଗୋପାଳ ଦାସକୁ ଫାଇଦା ପହଞ୍ଚେଇ ପାରେ, ନରେଶ ବାବୁ?
ଦେଖନ୍ତୁ, ଯୋଉ wearing apparel of the victim, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପିସ୍ ଅଫ ଏଭିଡେନ୍ସ। ଏହି ଏଭିଡେନ୍ସ ଯେହେତୁ ଗୋଟେ ଗନସଟ୍ ଇଞ୍ଜୁରି ହେଇଛି ନବ ଦାସଙ୍କର ଆଉ ସେଥିରେ ତାଙ୍କର ମୃତ୍ୟୁ ଘଟିଛି, ତେଣୁକରି ଯୋଉ ବୁଲେଟ ପିୟର୍ସିଂ ପ୍ରଥମେ ୱେରିଂ ଆପାରେଲକୁ ପିୟର୍ସ କରିଛି, ତାପରେ ଲେଫ୍ଟ ଚେଷ୍ଟକୁ ପିୟର୍ସ କରି ପଛପଟୁ ବାହାରି ପଳେଇଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ୱେରିଂ ଆପାରେଲର ସିଜର ଏବଂ ତାର ପ୍ରଡକ୍ସନ କୋର୍ଟରେ ତାର ସାକ୍ଷ୍ୟରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାହିଁକି ନା ସାଇଣ୍ଟିଫିକଲି ବି ଯଦି ଦେଖିବା ଯେ ଗୋଟେ ୱେରିଂ ଆପାରେଲ କୁ ପିୟର୍ସ କରିକିରି ଯେତେବେଳେ ଗୁଳିଟା ବିଦ୍ଧ କରିବ, ସେ ସମୟରେ ସେ ଗୁଳିର ଯୋଉ ଘର୍ଷଣ ଦ୍ଵାରା, ସେ ବନ୍ଧୁକରୁ ବାହାରିଥିବା ଘର୍ଷଣରେ ସେଥିରେ ଗ୍ରୀସ୍, ଆହୁରି ବହୁତ ଗୁଡେ ମାନେ ଯୋଉ କେମିକାଲ୍ସ ଥିବ, ଯୋଉ ବନ୍ଧୁକର ଡିଫରେଣ୍ଟ କେମିକାଲ୍ସ ଥାଏ, ସେ କେମିକାଲ୍ସ ର ରେସିଡ୍ୟୁଜ ଟା ପ୍ରଥମେ ଯେହେତୁ ୱେରିଂ ଆପାରେଲ କୁ ବିଦ୍ଧ କରିଥିବ, ତେଣୁ ସେ ୱେରିଂ ଆପାରେଲ୍ସ ରେ ସେଟା ତାର ମାର୍କ ଛାଡିକିରି ଯିବ। ତ ସେଇ ହିସାବରେ ଯଦି ଆମେ ମେଡିକୋ ଲିଗାଲ କେସରେ ଯଦି ଆମେ ମେଡିକାଲ ଜୁରିସ୍ପ୍ରୁଡେନ୍ସ ଦେଖିବା, ମେଡିକୋ ଲିଗାଲ କେସର ଜୁରିସ୍ପ୍ରୁଡେନ୍ସକୁ ଦେଖିବା, ତାହେଲେ ଏଇ ୱେରିଂ ଆପାରେଲ ର ସାକ୍ଷ୍ୟରେ କେସକୁ ପ୍ରୁଫ କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯୋଉଟା କି ଆମେ ଏଇ କ୍ଷେତ୍ରରେ ଯଦି ଯାହା କହୁଛନ୍ତି, କାହିଁକି ଆଇଓ ଏ ପର୍ଯ୍ୟନ୍ତ ଏକ୍ଜାମିନ ହେଇନାହିଁ, 29 ଜଣ ସାକ୍ଷ୍ୟ ଗ୍ରହଣ କରାଯାଇଛି। ତ ଆଇଓ ଆସିଲେ କାହିଁକି ସେ ସିଜର ହେଲା ନାହିଁ, କି ସେ କୋଉଠି ତାକୁ କାହାକୁ ଦେଲେ, ଏସଏଫଏଲ କୁ ଦେଲେ କି ଆଉ କୋଉ ଲ୍ୟାବ କୁ ପଠେଇଲେ, ଆଉ ସେଠୁ ତାର ସେ ଇଏଟାକୁ ଆସିଲାନି, କି କୋଉଠି ହଜେଇ ଦେଲେ କି ଜାଣିକି ହଜେଇଲେ, ଏସବୁ ଗୁଡେ ମାନେ କ୍ୱେଶ୍ଚନ ଅଛି ଯାହାକୁ ଆଇଓ ହିଁ ତାର ଉତ୍ତର ଦେଇପାରିବେ। ଆଉ ଯଦି ଆମେ ଗୋଟେ ଓଭରଅଲ ଆମେ ଦେଖିବାକୁ ପାଇବା, ତାହେଲେ ସେ ସାର୍ଟଟି ଯୋଉ ୱେରିଂ ଆପାରେଲ ଅଛି, ନବ ଦାସ ଯୋଉ ସାର୍ଟ ପିନ୍ଧିଥିଲେ ତାଙ୍କର ଗୁଳିବିଦ୍ଧ ହେବା ସମୟରେ, ସେ ସାର୍ଟର ଏଭିଡେନ୍ସରି ଭ୍ୟାଲୁ ବହୁତ ଭାଇଟାଲ କେସକୁ ପ୍ରୁଫ କରିବା ପାଇଁ।
ନରେଶ ବାବୁ, ଯୋଉ ସିଆରପିସି ମୁଁ ଟିକେ ଦେଖୁଥିଲି, ଏ ବାବଦରେ ପଢାପଢି କରୁଥିଲି ଯେ 173(3) ରେ ଯୋଉ କହୁଛି ଯେ ସପ୍ରେସନ ଅଫ ମେଟେରିଆଲ ଫ୍ୟାକ୍ଟସ, ଯଦି ଏହା ଦେଖାଦେଲା ତାହେଲେ it will create a benefit of doubt and that always will go to accused. ଆପଣ ଲାଗୁଛି କି ଏହା ଦ୍ୱାରା ଗୋପାଳ ଦାସକୁ ସରକାର ଯଦି ବାସ୍ତବରେ ଚାହୁଁଛନ୍ତି ବା ତଦନ୍ତକାରୀ ସଂସ୍ଥା ପାଇଁ ଏହା ସହଜ ହେବ ନାହିଁ ଗୋପାଳ ଦାସ ବିରୋଧରେ ତଥ୍ୟ ପ୍ରମାଣ ଦେଇକି ତାକୁ ଏଥିରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆପଣ ଲାଗୁନାହିଁ କି?
No doubt, no doubt, benefit of doubt goes to the accused and it will help the accused. କିନ୍ତୁ କଥା ହେଲା ଯେ କେବଳ ଯେ ମାନେ ଗୋଟେ କଥାରେ ତ ତାର ମାନେ ଦୋଷୀ ସାବ୍ୟସ୍ତ କି ନିର୍ଦ୍ଦୋଷ ସାବ୍ୟସ୍ତ ହେଇପାରିବନି। ତାର ପାରିପାର୍ଶ୍ୱିକ ପରିସ୍ଥିତି, circumstantial evidence, chain of events ଏବଂ I witness ଗୁଡେ ମାନେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଜଜମେଣ୍ଟ କୁହାଯାଏ। କିନ୍ତୁ ତଥାପି ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଏଇ ଯୋଉ ୱେରିଂ ଆପେରାଲ୍ସ ଅଛି ଆଉ ଯୋଉ ହିସାବରେ ତାକୁ ଇନଭେଷ୍ଟିଗେସନରେ ତାକୁ ଆଣିବା କଥା କ୍ରାଇମ ବ୍ରାଞ୍ଚ, ଯଦି ସେଟା ଫେଲ ହଉଛନ୍ତି, ତାହେଲେ ଏଇଟା ଭାଇଟାଲ ହବ ଟ୍ରାଏଲକୁ ଏବଂ ଏହାର ବେନିଫିଟ ଅଫ ଡାଉଟ ନିଶ୍ଚିତ ଭାବରେ ଗୋପାଳ ଦାସକୁ ଯିବ।
ନରେଶ ବାବୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହୁଁଛି ଯେ ଯୋଉ ଦୁଇ ଜଣ ଡାକ୍ତର ଏହାର ପୋଷ୍ଟମର୍ଟମ କରିଛନ୍ତି, ଇଏ କରିଛନ୍ତି, ଏମାନଙ୍କର 161 ଷ୍ଟେଟମେଣ୍ଟ ପୁଲିସ ନେଇନାହିଁ। ଏକ, ଇଏ ତଦନ୍ତକାରୀ ପୁଲିସ ପାଇଁ କେତେ ଜରୁରୀ ଏକ। ଆଉ ଦ୍ୱିତୀୟରେ, ଯେତେବେଳେ ଯିଏ ଭିକ୍ଟିମ ତା ପରିବାର ପକ୍ଷରୁ ଏମାନେ 161 ଷ୍ଟେଟମେଣ୍ଟରେ ଇଏ କ୍ୟାଟେଗୋରିକାଲି ମେନସନ କରୁଛନ୍ତି ଯେ ବାପାଙ୍କୁ ମାରିବା ପାଇଁ ବାପାଙ୍କର ବ୍ରଜରାଜନଗରରେ କିଛି ଶତ୍ରୁ ଥିଲେ ଆଉ ତାଙ୍କୁ ମାରିବା ପାଇଁ ପ୍ରି ପ୍ଲାନ କରାଯାଇଛି ଆଉ ସେ ଅନୁସାରେ ମୋ ବାପାଙ୍କୁ ହତ୍ୟା କରାଯାଇଛି। ଏ ଦୁଇଟା ଜିନିଷ, ୱାନ୍ is ଏମାନେ 161 ନଉନାହାନ୍ତି ଡକ୍ଟରଙ୍କର, ଆଉ ଦ୍ୱିତୀୟରେ 161, ସରି, 161 ଷ୍ଟେଟମେଣ୍ଟରେ ପରିବାର ପକ୍ଷରୁ କୁହାଯାଉଛି ପ୍ରି ପ୍ଲାନ ମର୍ଡର ରହିଛି, କିନ୍ତୁ ତଦନ୍ତକାରୀ ସଂସ୍ଥା ବା କ୍ରାଇମ ବ୍ରାଞ୍ଚ ଇଏ ପୁରା ତାର ତଦନ୍ତ ଭିତରେ ଇଏ ବିଲକୁଲ କ୍ରିମିନାଲ କନସ୍ପିରେସି ଆଙ୍ଗେଲଟାକୁ, ଦଫାଟାକୁ ଲଗଉନାହିଁ। ଆପଣ ଜଣେ ଆଇନଜୀବୀ ହିସାବରେ ଆପଣ ଭାବୁଛନ୍ତି ଜଷ୍ଟ ପୁଲିସର ଇଏ ଖାମଖିଆଲି ନା ପୁଲିସ ହୃଦୟଙ୍ଗମ କରାଲେ? ଆଉ କଣ କରାଯାଇଥିଲେ ଅଭିଯୋଗରେ, ଆଉ କଣ ମେନସନ ଥିଲେ ପୁଲିସ ଏ କନସ୍ପିରେସି ଆଙ୍ଗେଲଟାକୁ ଧରିଥାନ୍ତା, ନରେଶ ବାବୁ?
ଦେଖନ୍ତୁ, ମିନତୀ ଦାସ ଏବଂ ବିଶାଳ ଦାସଙ୍କର 161 ଷ୍ଟେଟମେଣ୍ଟରେ କ୍ଲିୟରଲି ମେନସନ ଅଛି ଯେ ମୋ ବାପାଙ୍କୁ ପ୍ରି ପ୍ଲାନ୍ଡ ମର୍ଡର କରାହେଇଛି। ଯେହେତୁ ସେମାନେ ଗୋଟେ 161 ଷ୍ଟେଟମେଣ୍ଟରେ ତାଙ୍କର ଆସିଲାଣି, ସେ ଲାଇନରେ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନଟା ଯିବା କଥା। କିନ୍ତୁ ଯଦି ଆମେ ଓଭରଅଲ ପୁରା ଟୋଟାଲ ହୋଲିଷ୍ଟିକଲି ଦେଖିବା, ତାହେଲେ ଏଥିରୁ ଜଣା ପଡୁଛି ଯେ କ୍ରାଇମ ବ୍ରାଞ୍ଚ କନ୍ସପିରେସି ଆଙ୍ଗଲକୁ ଛାଡି ଦେଇଛି ଏବଂ କେବଳ ଗୋପାଳ ଦାସ ମୁଣ୍ଡରେ ଅଠା ଲଗେଇକି ଖସି ଯିବାକୁ ଚେଷ୍ଟା କରିଛି। ସେଇ ଆଙ୍ଗଲରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଯେ କ୍ରାଇମ ବ୍ରାଞ୍ଚର ଅନେକ ଗୁଡେ ଲ୍ୟାଚେସ୍ ଅଛି। ଧରନ୍ତୁ, ଏଇ ଏବେ ଆମେ ଯୋଉ ତାଙ୍କର ୱେରିଂ ଆପାରେଲ ବା ତାଙ୍କର ଯୋଉ ସାର୍ଟ ପିନ୍ଧିଥିଲେ ତାଙ୍କର ଗୁଳିବିଦ୍ଧ ହେବା ସମୟରେ, ସେ ସାର୍ଟ କଥା ଯଦି ଆମେ କଥାକୁ ନବା, ଯୋଉଟା କି ଆଜିର ମୁଖ୍ୟ ପ୍ରସଙ୍ଗ, ସେଥିରେ ବି ଆମେ ଯୋଉ ଇନକ୍ୱେଷ୍ଟ କରିଥିଲେ କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତର ଲକ୍ଷ୍ମୀକାନ୍ତ ବେହେରା ଏବଂ ଡକ୍ଟର ସାମନ୍ତରାୟ, ଦୁଇ ଜଣକୁ କେମିତି କହୁଥିଲେ ଆମର ସୁରେନ୍ଦ୍ର ଭାଇ, ସେଇ ସୁରେନ୍ଦ୍ର ଭାଇଙ୍କ କହିବା ଅନୁସାରେ ଆମେ ତାଙ୍କୁ ଜେରା କରିଥିଲୁ। ତାଙ୍କୁ ପଚରା ହେଇଥିଲା ଯେ ଯେହେତୁ ଆଗରୁ ମୁଁ କହିଛି ଯେ wearing apparel is a important piece of evidence, କାହିଁକି ନା ଫାୟାର ଗନସଟ୍ ଆର୍ମସ ବା ଫାୟାର ମାନେ ସଟ୍ ଆର୍ମସରେ, ଆର୍ମର ଯୋଉ ବୁଲେଟ ସଟ୍ରେ, ସେଥିରେ ୱେରିଂ ଆପାରେଲ ର ଏଭିଡେନ୍ସଟା ଗୋଟେ vital piece of evidence, both way, for the prosecution and for the defense. କାହିଁକି ନା ଗୋଟେ ବଡ ଭେଲୋସିଟିରେ ଗୋଟେ ପ୍ରୋଜେକ୍ଟାଇଲ ଯେତେବେଳେ ବିଦ୍ଧ କରୁଛି ଗୋଟେ ହ୍ୟୁମାନ ବଡିକୁ, ସଫ୍ଟ ବଡିକୁ, ସଫ୍ଟ ଟିସ୍ୟୁସକୁ, ସେଥିରେ ନିଶ୍ଚିତ ଭାବରେ ତାର ରେସିଡ୍ୟୁସ୍ ଛାଡିବ। ସେ କପଡାରୁ ଗୁଡେ ଛୋଟ ଛୋଟ ମାନେ ରେଶମ ବା ପାର୍ଟିକଲ୍ସ ଯାହା ଅଛି, ସେ ରେସିଡ୍ୟୁସ୍ ଛାଡିବ। ଆଉ ସେ ରେସିଡ୍ୟୁସ୍ ଯଦି ନାହିଁ, ତାର ଯଦି ଉଣ୍ଡରେ ଆମେ ସେଟା ରେସିଡ୍ୟୁସ୍ ଯଦି ନାହିଁ, ତାହେଲେ ଧରାଯିବ ଯେ ସେଥିରେ ଯୋଉ ଗନସଟ୍ ଅଛି, ସେ ଗନସଟ୍ଟା ଡିଷ୍ଟାନ୍ସ କଥା ଆସିବ ତାପରେ। କାହିଁକି କ୍ଲୋଜ ରେଞ୍ଜରୁ ଯଦି ତାଙ୍କୁ ଯାହା ଏଲିଗେସନ ଅଛି ଗୋପାଳ ଦାସ ଉପରେ, କ୍ଲୋଜ ରେଞ୍ଜରୁ ମାରିଛି, ଅଲମୋଷ୍ଟ ପଏଣ୍ଟ ବ୍ଲାଙ୍କ ରୁ ମାରିଛି। ସେ ପଏଣ୍ଟ ବ୍ଲାଙ୍କ ରୁ ଯଦି ମାରିଲେ ନିଶ୍ଚିତ ଭାବରେ ରେସିଡ୍ୟୁଜ ରହିବା କଥା ଉଣ୍ଡରେ। କିନ୍ତୁ ଯେହେତୁ ସେ ତାକୁ ଆମେ ଜେରା କରିଛୁ, ସେମାନେ କୌଣସି ମାନେ ଉଣ୍ଡରେ କୌଣସି ସେପରି ରେସିଡ୍ୟୁଜ କୁ ପାଇନାହାନ୍ତି। କୋଉ ପରିସ୍ଥିତିରେ ପାଇନାହାନ୍ତି, କଣ ପଡନ୍ତି, ସେଟା ନେକ୍ସଟ ଇନଭେଷ୍ଟିଗେସନ ର ନେକ୍ସଟ ଜେରା ସମୟରେ ଆସିବ। ଅନ୍ୟ ଡାକ୍ତର ମାନେ ଅଛନ୍ତି, ଆପୋଲୋ ହସ୍ପିଟାଲର ଡାକ୍ତର ଅଛନ୍ତି, ଡିଏଚଏଚ ର ଡାକ୍ତର ଅଛନ୍ତି, ସେତେବେଳକୁ ଆସିବ ସେ ସବୁ କଥା। କିନ୍ତୁ ଯେହେତୁ ସେ ଇନକ୍ୱେଷ୍ଟ ସେମାନେ ପ୍ରଥମ ସାକ୍ଷୀ, ହସ୍ପିଟାଲରୁ ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ପୋଷ୍ଟମର୍ଟମ ଏବଂ ଇଏ କରିବା ପାଇଁ, ଇନକ୍ୱେଷ୍ଟ କରିବା ପାଇଁ ସେମାନେ ପ୍ରଥମ ସାକ୍ଷୀ। ତେଣୁକରି ତାଙ୍କର ଏଭିଡେନ୍ସଟା ବି ଗୋଟେ ଭାଇଟାଲ ପିସ୍ ଅଫ ଏଭିଡେନ୍ସ, ଯୋଉଥିରେ କି ତାଙ୍କ ପାଖରେ ୱେରିଂ ଆପାରାଟସକୁ କିମ୍ବା ବନ୍ଧୁକକୁ କି ସେଇ ରେଞ୍ଜର ସେ ବୁଲେଟକୁ ପ୍ରଡ୍ୟୁସ କରିନାହାନ୍ତି, ଯାହାକୁ କମ୍ପେୟାର କରିକି ସେ ୱୁଣ୍ଡର କମ୍ପାରିଜନ ସେ ତାଙ୍କର ରିପୋର୍ଟରେ ପ୍ରାଞ୍ଜଳ ଭାବରେ ଥିବା କଥା, ଯାହା ସେ ଦେଇନାହାନ୍ତି। ସେଟା ଯାହା ସୁରେନ୍ଦ୍ର ବାବୁ ଏବେ କହୁଥିଲେ, ମାନେ ସେ ତାଙ୍କର ଏଭିଡେନ୍ସରେ ଆମେ ଯାହା କରିଛୁ ଜେରା କଲା ବେଳେ ସବୁ ଆସିଛି। ତେଣୁ କରିକିରି କାହିଁ ନା କାହିଁ ଦେଖିବାକୁ ଗଲେ କ୍ରାଇମ ବ୍ରାଞ୍ଚ ର ଯୋଉ କନ୍ସପିରେସି ଏଙ୍ଗଲ ଏବଂ ଯାହା ଆପଣ ବି କହୁଥିଲେ
ଇନଭେଷ୍ଟିଗେସନ ତରିକା।
ହଁ, ସେ ସବୁ ଉପରେ କୌଣସି ନା କୌଣସି ଲେଚେସ୍ ଅଛି। ଗୋଟେ ତରବରିଆ ହିସାବରେ କେବଳ ଯେ ମାନେ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରି ଖସିଯିବାକୁ, ଖସେଇ ଦେବାକୁ, କେସକୁ ଖସେଇ ଦେବାକୁ ଚାହୁଁଥିଲେ, ସେଇ ହିସାବରେ ଷ୍ଟୋରି ବି କରିଛନ୍ତି। ପାଇଖାନା ଭିତରେ ଗୁଡେ ଜିନିଷ ତାର ହ୍ୟାଣ୍ଡ ରିଟର୍ନ କରିକି ତାକୁ କରିକି ଗୋଟେ ବଡ ଗୋଟେ ଚାଞ୍ଚଲ୍ୟକର ଷ୍ଟୋରି, ଗୋଟେ ସେନ୍ସିଟାଇଜ ଗୋଟେ ସୃଷ୍ଟି କରିଥିଲେ, ଯୋଉଟା କି ସାରା ଓଡିଶା ସେଥିରେ ଦେଖିଥିଲା। ତ ଯାହା ଦରକାର ନାହିଁ, ଯୋଉଟା ଏକଦମ ଇମ୍ପୋର୍ଟାଣ୍ଟ ପିସ୍ ଅଫ, ଯୋଉଟା ଭାଇଟାଲ ପିସ୍ ଅଫ ଏଭିଡେନ୍ସ କୁ କଲେକ୍ଟ କରିବା କଥା, ସେ ସବୁରେ ସେମାନେ କରିନାହାନ୍ତି। କିନ୍ତୁ ଅଯଥା ଜିନିଷ ତାଙ୍କର ସମୟ ନଷ୍ଟ କରିଛନ୍ତି।
ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାର କିଭଳି ଭାବେ ପୁରା ଏଣ୍ଟାୟାର ଷ୍ଟେଟକୁ ଏମାନେ କିଭଳି ଭାବରେ ବୁଦ୍ଧୁ ବନେଇବାକୁ ଚେଷ୍ଟା କରୁଥିଲେ। ଆପଣ ଦେଖନ୍ତୁ, ଅରୁଣ ବୋଥ୍ରାଙ୍କୁ ପଠାଗଲା, ସେତେବେଳେ ଏଭଳି କାହାଣୀ ତିଆରି କରାଗଲା ଯେ ଅରୁଣ ବୋଥ୍ରା ଗଲେ ମାନେ ବାହାର କରିଦେବେ। ଇଏ ସେଇ ଅରୁଣ ବୋଥ୍ରା। ଆପଣ ଦେଖନ୍ତୁ, କାହିଁକି ଆମେ କହୁଛୁ ଯେ ସପ୍ରେସନ ଅଫ ଫ୍ୟାକ୍ଟସ ଟାକୁ କେତେ ସୁନ୍ଦର ଭାବରେ ଏମାନେ ବ୍ୟବହାର କରିଛନ୍ତି। ଇଏ ଏଭିଡେନ୍ସକୁ କଲେକ୍ଟ କରିବା ପାଇଁ ବା ମେଟେରିଆଲ ଫ୍ୟାକ୍ଟସକୁ କଲେକ୍ଟ କରିବା ପାଇଁ ପୂର୍ବରୁ ନୟାଗଡ଼ରେ ଯୋଉ ପରୀ ଘଟଣା ହେଇଥିଲା, ଗୋଟେ ପୋଖରୀକୁ ଶୁଖେଇ ଦେଲେ। ଆଣ୍ଡ ଫର what? ଯା ମେଟେରିଆଲ ଏଭିଡେନ୍ସକୁ କଲେକ୍ଟ କରାଯିବ। ଏହା ବହୁତ ବଡ ଘଟଣା। ଇଏ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ, କ୍ରିମିନାଲ ଟ୍ରାଏଲରେ ଇଏ ମେଟେରିଆଲ ଫ୍ୟାକ୍ଟସ କୁ କଲେକ୍ଟ କରିବା ଆଉ ପ୍ରଡ୍ୟୁସ କରିବା କୋର୍ଟରେ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ସେଇ ବ୍ୟକ୍ତି, ଇଏ କଣ କହିଲେ ନା ପୋଖରୀ ଶୁଖେଇଦେଲେ ଆଉ ଯାଉ ଯାଉ ସେପ୍ଟିକ ଟ୍ୟାଙ୍କକୁ ଖୋଳିକି ତାଡ଼ିକି ପାଣି ବାହାର କରିକି ସେ 22ଟା ପିସ୍ ର ଭିଜା ଓଦା ହେଇଯାଇଥିବା କାଗଜ ବଣ୍ଡଲ ବା କାଗଜ ଟୁକୁଡ଼ା ବାହାର କଲେ। କିନ୍ତୁ ଏବେ କଥା ଉଠୁଛି, ଯିଏ ଭିକ୍ଟିମ ବା ନବ ଦାସ ଯୋଉ ସାର୍ଟ ପିନ୍ଧିଛନ୍ତି, ସେ ସାର୍ଟଟାକୁ ଏମାନେ ସେ ଲିଷ୍ଟ ରଖିନାହାନ୍ତି। ଏହା କେବେ ବି କୁହାଯାଇ ପାରିବ ନାହିଁ ଇଏ ହେଳା। କାହିଁକି all the senior police officer, ଯୋଉମାନଙ୍କର ବର୍ଷ ବର୍ଷର ଅଭିଜ୍ଞତା ଅଛି ଇନଭେଷ୍ଟିଗେସନରେ, କ୍ରାଇମ ଇନଭେଷ୍ଟିଗେସନରେ, ଏମାନଙ୍କ ପାଖରେ ଏକଥା ଦର୍ଶାଉଛି। ମୁଁ ଏବେ ସେଇ ପ୍ରସଙ୍ଗକୁ ଆସିବାକୁ ଚାହୁଁଛୁ। ୱାନ୍ is ଯେ Crime Branch is almost expose in the sense କି କ୍ରାଇମ ବ୍ରାଞ୍ଚ ତାର ବିଶ୍ୱସନୀୟତା ହରେଇଲା ଭଳି ତଦନ୍ତ କରୁଛି। ଇଏ ଯେଭଳି ଭାବେ ମୂଳରୁ, ଏ ବାବଦରେ ଆଉ ବେଶୀ ସମୟ ରିପିଟ କରିବାକୁ ଚାହୁଁନାହିଁ। ଏବେ ଆଉ ଗୋଟେ କଥା ଆସୁଛି ଯେ ଏକୁ ନେଇକି ନବ ଦାସଙ୍କ ପରିବାର, ବିଶେଷ ଭାବରେ ଦୀପାଲି ଦାସ, ତାଙ୍କ ଝିଅ ଆଉ ତାଙ୍କ ପୁଅ ବିଶାଲ ଦାସଙ୍କ ପକ୍ଷରୁ ଏବେ ମୁହଁ ଖୋଲିବା ଆରମ୍ଭ ହେଇଛି ଆଉ ସେମାନେ କହୁଛନ୍ତି କି ତଦନ୍ତ ସିବିଆଇ କରୁ। That means ଏପର୍ଯ୍ୟନ୍ତ ସିଏ ଯୋଉ କଥା କହି ଆସୁଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ମିଶିକି କ୍ରାଇମ ବ୍ରାଞ୍ଚକୁ ପୁରାପୁରି ଭାବରେ କ୍ଲିନ ଚିଟ୍ ଦଉଥିଲେ। ଯିଏ ପ୍ରଶ୍ନ ପଚାରୁଥିଲା, ସମସ୍ତଙ୍କୁ କହୁଥିଲେ କି କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ଆମେ କ୍ରାଇମ ବ୍ରାଞ୍ଚ ଉପରେ ଆମର ଭରସା ଅଛି, ନା ଏଫବିଆଇ ନା ସିବିଆଇ କାହା ସହିତ କଥା କହୁନି, କ୍ରାଇମ ବ୍ରାଞ୍ଚ ଉପରେ। ଏବେ ଯେତେବେଳେ ସିବିଆଇ କଥା ଉଠଉଛନ୍ତି, ତା ଅର୍ଥ ଏମାନେ ନିଜେ ହୃଦୟଙ୍ଗମ କଲେଣି ଯେ କ୍ରାଇମ ବ୍ରାଞ୍ଚ ଠିକ ଠାକ କରୁନାହିଁ। କଥା ସେଠି ନାହିଁ। ଯୋଉ କଥାକୁ ନେଇକି ଏବେ ରାଜନୀତି ସରଗରମ ହେଇଛି, ଏବେ ଦୀପାଲି ଦାସ ଯାହା ଷ୍ଟେଟମେଣ୍ଟ ଦଉଛନ୍ତି, ଇଏ ଲାଗୁଛି ତାଙ୍କ ବାପାଙ୍କ ପାଇଁ ଜଷ୍ଟିସ ବା ମର୍ଡର କେସର ପୁରା ଯିଏ ମାଷ୍ଟର ମାଇଣ୍ଡ ବା ଷଡଯନ୍ତ୍ରକାରୀ କିଏ, ୟାର ସବୁ ପର୍ଦ୍ଦାଫାଶ ହଉ, ଏକଥା ଯେତେ ଚାହୁଁନାହାନ୍ତି, ଲାଗୁଛି କି ବିଜେପି ନେତାଙ୍କ ସହିତ ଇଏ ୱାନ୍ ଟୁ ୱାନ୍ କରିବା ପାଇଁ, ତାଙ୍କୁ ହେଡନ୍ ନବା ପାଇଁ ବେଶୀ ଚେଷ୍ଟା କରୁଛନ୍ତି। କାରଣ ସିଏ ଦୁଇଟି କଥା କହୁଛନ୍ତି ଯେ ଡାର୍ଟି ପଲିଟିକ୍ସ ବନ୍ଦ ରହୁ ୱାନ୍, ଆଉ ସେକେଣ୍ଡ କହୁଛନ୍ତି ଅଲଗା ତାଙ୍କ ଭାଇଙ୍କ କେସରେ କି ଗଣତନ୍ତ୍ରକୁ ହତ୍ୟା ହେଇଯାଇଛି ଭାଇଙ୍କୁ ଅଟକ ରଖିକି। ଭାଇଙ୍କୁ ଅଟକ ରଖିଲା ପୋଲିସ, ଗଣତନ୍ତ୍ରକୁ ହତ୍ୟା ହେଲା। ବଟ୍ I M surprised, ବାପାଙ୍କୁ ଯେତେବେଳେ ମର୍ଡର କରାଯାଉଛି, ତାଙ୍କ ପରିବାରର ଅନୁରୋଧ ଅନୁସାରେ ପ୍ରି ପ୍ଲାନ୍ ମର୍ଡର ବା ଷଡଯନ୍ତ୍ର ଅନୁସାରେ ପୋଲିସ ତଦନ୍ତ କରୁନାହିଁ, ସେତେବେଳେ କିନ୍ତୁ ଗଣତନ୍ତ୍ର ହତ୍ୟା ହେଲା ନାହିଁ। ଲୁକ୍ ଏଟ୍ ଏଇ ଯୋଉ ଜାଗାରେ ହାଉ ଦୀପାଲି ଦାସ ଆଉ ତାଙ୍କ family members, how they are actually committing self goal, ସେ ସୁଇସାଇଡିଆଲ ଗୋଲ କେମିତି କରୁଛନ୍ତି, ନିଜେ ନିଜ କଥା କହିକି କଣ୍ଟ୍ରୋଭର୍ସି କି ଆଣୁଛନ୍ତି ଆଉ ସେଲ୍ଫ ଗୋଲ କରୁଛନ୍ତି। ଏବେ କଥା ହଉଛି, what I am going to tell you କି ଯେ ଦୀପାଲି ଦାସ ଜାଣିବା ଦରକାର, ବିଶାଲ ଦାସ ଜାଣିବା ଦରକାର, ଏ ମିଡିଆରେ ସ୍କୋର ସେଟଲ କରିବା ପାଇଁ ନ ଯାଇକି, ବିଜେପି ବା ଗଣମାଧ୍ୟମ ଉପରେ ରାଗ ନ ସୁଝେଇବାକୁ ଯାଇକି ଇଏ ଷ୍ଟୁଡିଓରେ ଘଣ୍ଟା ଘଣ୍ଟା ଗପିଲେ ୟାର କିଛି ସୁଫଳ ହବ ନାହିଁ ବା ତାଙ୍କ ବାପାଙ୍କୁ କିଛି ନାଁ ମିଳିପାରିବ ନାହିଁ। ଏଥିପାଇଁ ଆଇନର ଯୋଉ ପ୍ରାବଧାନ ଅଛି, ମୁଁ ନରେଶ ବାବୁ ପାଖକୁ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ସିଆରପିସି 173(8) କହୁଛି ଯେ ରିଇନଭେଷ୍ଟିଗେସନର କଥା ହଉଛି, ଅର୍ଥାତ୍ ଆପଣ ଲେଖିକି ଲିଖିତ ଭାବରେ ଆଉ ଥରେ ରିଇନଭେଷ୍ଟିଗେସନ ପାଇଁ ଦାବି କରିବେ ବା ଆପ୍ଲିକେସନ ଦେବେ ବା ପ୍ରେୟାର କରିବେ। ଏଇଟା କେତେ ଜରୁରୀ ନା ଗଣମାଧ୍ୟମରେ ଭାଷଣ ଦବା ବା ଡାର୍ଟି ପଲିଟିକ୍ସ କିଏ କରୁଛି ତାକୁ ଛାଡିକି ଏପର୍ଯ୍ୟନ୍ତ ସେ କାହିଁକି ଆଇନ ଅନୁସାରେ ଯୋଉ ଦ୍ୱାରା କି ତାଙ୍କୁ ନ୍ୟାୟ ମିଳିପାରିବ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ? ନରେଶ ବାବୁ, ଇଏ ରିଇନଭେଷ୍ଟିଗେସନ ପାଇଁ ତାଙ୍କ ପରିବାର ଲେଖିବା ଇଏ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ଏପର୍ଯ୍ୟନ୍ତ ଚୁପ୍ ରହିବା ଆଉ ଏହାକୁ ନେଇକି ଯେତେ ପାର୍ଟି କଲେ ବି ଇଏ ନ୍ୟାୟ ମିଳିପାରିବନି, କାହିଁକି ନ୍ୟାୟ ମିଳିବ ନ୍ୟାୟାଳୟରୁ, ଆଉ ସେଥିପାଇଁ ଆଇନ ସଂହିତାରେ ବିଧିବଦ୍ଧ ବ୍ୟବସ୍ଥା ଅଛି, କିନ୍ତୁ ପରିବାର ଏଥିରେ ଏପର୍ଯ୍ୟନ୍ତ ମୁହିମ ବା ପଦକ୍ଷେପ ନେଲା ଭଳି ଲାଗୁନାହିଁ। ଆଉ କେତେ ଗୁରୁତ୍ୱପୂର୍ଣ୍ଣ ନବାଟା, ନରେଶ ବାବୁ?
ନିଶ୍ଚିତ ଭାବରେ ଯଦି ଇନଭେଷ୍ଟିଗେସନ ବା ରେ କୌଣସି ତ୍ରୁଟି ଅଛି, କୌଣସି ଲ୍ୟାଚେସ୍ ଅଛି କି କୌଣସି ଆହୁରି ଦିଗଟା ଛାଡି ଦିଆଯାଇଛି ବା ମାନେ ଛାଡି ହେଇଯାଇଛି, ତାର ଯଦି ତାର ଗୁରୁତ୍ୱଟାକୁ ବୁଝି ତାକୁ ରିଇନଭେଷ୍ଟିଗେସନ ପାଇଁ ଆମର ହାୟର କୋର୍ଟକୁ ପ୍ରେୟାର କରାଯାଇପାରେ କିମ୍ବା ସୁପ୍ରିମ କୋର୍ଟକୁ ବି ଯାଇ ମାନେ ପାଖକୁ ଆମର ଏଜିଟେଟ୍ କରାଯାଇପାରେ। ସୁପ୍ରିମ କୋର୍ଟ ପାଖକୁ ଯାଇ ଯିବାକୁ ମାନେ ପଡିଲେ ଯାଇ ଯିବାକୁ ପଡେ। କିନ୍ତୁ ଯୋଉ ହିସାବରେ ଏ ଘଟଣାଟା ଘଟିଛି ଆଉ ଯୋଉ ହିସାବରେ କନ୍ସପିରେସି ଏଙ୍ଗଲଟାକୁ ଚପେଇ ଦିଆଯାଇଛି ଏବଂ ଯେହେତୁ ପୁଲିସ ମୁତୟନ ଥିଲା ଆଉ ଏଏସ୍ଆଇ ଗୋପାଳ ଦାସ ସେ ତାର ସୁରକ୍ଷା ବ୍ୟବସ୍ଥାରେ ଥିଲା, ସେ ତାର ବ୍ଲାଙ୍କ ଫାୟାର କରିକି ଯେତେବେଳେ ସେ ଯୋଉ ବାଣ ଫୁଟିଲା ଭଳି ଆବାଜ ହେଲା, ସେ ସେଇ ସମୟରେ ସେ ଆଲର୍ଟ ହେଇକି ସେ ଦୁଇଟା ବ୍ଲାଙ୍କ ଫାୟାର କଲା, ତିନିଟା ବ୍ଲାଙ୍କ ଫାୟାର କଲା। ତାକୁ ଧରିକି ତାକୁ ତା ମୁଣ୍ଡରେ ଅଠା ବୁଲେଇ ଦେବାଟା, କାହିଁକି ନା ଯୋଉ ଆପଣ ମାନେ ୱେରିଂ ଆପାରେଲ କଥା କହୁଛନ୍ତି, ନବ ଦାସଙ୍କର ସାର୍ଟ କଥା କହୁଛନ୍ତି, ରକ୍ତ ଭିଜା କଥା କହୁଛନ୍ତି, ସେ ସାର୍ଟଟା ଯଦି ମିଳିଥାନ୍ତା, ତାହେଲେ ଯଦି କ୍ଲୋଜ ରେଞ୍ଜରୁ ଯଦି ତାକୁ ଗୋପାଳ ଦାସ ଯଦି ତାକୁ ହତ୍ୟା କରିଥାନ୍ତେ, ମାନେ ତାଙ୍କ ବନ୍ଧୁକରେ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ୱେରିଂ ଆପାରେଲ୍ସ ଉପରେ ସେ ଗୁଳିର ତାର ଗ୍ରୀସ ହଉ କିମ୍ବା ତାର ଯୋଉ ଛୋଟ ଛୋଟ ରେଶମ ଅଛି, ସେ ରେଶମର ରେସିଡ୍ୟୁ ହଉ ବା କେମିକାଲର ରେସିଡ୍ୟୁ ହଉ, ସେ ତା ଉପରେ ଗୋଟେ ଛାପ ଛାଡିଥାନ୍ତା। ଆଉ ସେ ଛାପଟା ଗୋଟେ ଗନସଟ୍ ଇଞ୍ଜୁରି ପାଇଁ, ମେଡିକାଲ ଜୁରିସ୍ପ୍ରୁଡେନ୍ସ ପାଇଁ ଗୋଟେ ଭାଇଟାଲ ପିସ୍ ଅଫ ଏଭିଡେନ୍ସ, ଯାହାକି ଏଇପରି ଆଜି ଯୋଉ ଆମେ ଡିସ୍କସନ ହଉଛୁ ବା ଯାହା ଆମେ ଯୋଉ ଇନକ୍ୱେଷ୍ଟ ରିପୋର୍ଟର ଆମେ ଯୋଉ ଡାକ୍ତରକୁ ଜେରା କଲା ବେଳେ ଯାହା ପଡୁଥିଲା, ସେମାନେ ସେଠି କିଛି ପାଇନାହାନ୍ତି। ତେଣୁ ଏଇଥିରୁ ଜଣା ପଡୁଛି ଯେ ଯଦି ପାଇନାହାନ୍ତି, ତାର ମାନେ ଗୋଟେ ଦୂରରୁ କେହି ତାକୁ ଗୁଳିବିଦ୍ଧ କରିଛି, ବନ୍ଦୁକ ଚଳେଇଛି। ଆଉ
Cannot be ruled out. ଆପଣ ଯାହା କହୁଛନ୍ତି ରୁଲ ଆଉଟ୍ କରା। ୟେସ୍, କୁହନ୍ତୁ କୁହନ୍ତୁ।
ସେ କନ୍ସପିରେସି ଏଙ୍ଗଲଟାକୁ ଯେହେତୁ ସେମାନେ ମିନତୀ ଦାସ ଏବଂ ବିଶାଳ ଦାସ ଦୁଇ ଜଣ କହୁଛନ୍ତି ପ୍ରି ପ୍ଲାନ୍ଡ ମର୍ଡର କଥା, ସେ ଏଙ୍ଗଲରେ ଯଦି ଇନଭେଷ୍ଟିଗେସନ କରିଥାନ୍ତେ କ୍ରାଇମ ବ୍ରାଞ୍ଚ, ତାହେଲେ ସେ କଥା ହେଇଥା ଆଉ ପ୍ରକୃତ ଦୋଷୀ ଧରା ପଡିଥାନ୍ତା। କେବଳ ଗୋଟେ ବାଇପୋଲାର ଡିସଅର୍ଡର ଥିବା ଗୋଟେ ଏଏସ୍ଆଇ ଉପରେ ଅଠା ବୋଳି ଦେଇକି ଖସେଇ ଦେବାକୁ ଚାହୁଁଛନ୍ତି। ସେଇ ସମୟରେ ଯୋଉ କ୍ରାଇମ ବ୍ରାଞ୍ଚ ଯାହା କରିଛି, ଏଥିରୁ ଯାହା ଜଣା ପଡୁଛି ପାରିପାର୍ଶ୍ୱିକ ପରିସ୍ଥିତିରୁ ଯେ ସେ ଖାଲି ଗୋପାଳ ଦାସକୁ ଦୋଷୀ କରିକି ସେମାନେ ଖସେଇ ଦେବାକୁ ଚାହୁଁଛନ୍ତି ଆଉ କନ୍ସପିରେସି ଆଙ୍ଗଲଟା ଯେମିତି କି ସେମିତି ରହିଗଲା। ତେଣୁ କରିକି ଯଦି ଦୀପାଳି ଦାସ ଯଦି ପ୍ରକୃତରେ ଚାହିଁଥାନ୍ତି, ତାହେଲେ ସେ ସମୟରେ ସେ ସୁପ୍ରିମକୋର୍ଟ ଯାଇ ପାରିଥାନ୍ତେ, ହାଇକୋର୍ଟ ଯାଇ ପାରିଥାନ୍ତେ, ସିବିଆଇ ତଦନ୍ତ କରିପାରିଥାନ୍ତେ କିମ୍ବା ସରକାରଙ୍କ ସାଙ୍ଗରେ ସେ ତାକୁ ଅନ୍ୟ ହିସାବରେ ଏଜିଟେଟ କରିପାରିଥାନ୍ତେ। ସେ ସବୁ ଏବେ ସମୟ ପ୍ରାୟ ଗଡି ପଳେଇ ଯାଇଛି ଏବଂ ଏବେ ଯଦି
ଆପଣ ନରେଶ ବାବୁ, ଲାଗୁଛି ଯେ ଯୋଉ 2 ବର୍ଷ ପଳେଇଲା ଆଉ ଯେହେତୁ ଲାଗୁଛି କି କ୍ରାଇମ ବ୍ରାଞ୍ଚ ଚାହୁଁଥିଲା ହସଅପ୍ କରିବା ପାଇଁ, ଏହାକୁ ଡାଇଲ୍ୟୁଟ କରିବା ପାଇଁ, ଆପଣଙ୍କୁ ଲାଗୁନାହିଁ କି ଅନେକ କେସରେ ଜଣା ପଡେ ଯେ ବହୁ ଲେଟରେ ସିବିଆଇ କୁ ଦିଆଯାଏ, ସେତେବେଳକୁ ଯୋଉ ପ୍ରାଇମେରୀ ଇନଭେଷ୍ଟିଗେଟିଂ ଏଜେନ୍ସି ଏମାନେ ଅନେକ ତଥ୍ୟ ପ୍ରମାଣ ଏଭଳି ଖାମଖିଆଲି ଭାବରେ ତଦନ୍ତ କରିଥାନ୍ତି, ନଷ୍ଟ ହେଇଯାଇଥାଏ? So by the time CBI takes over ବା ଟେକ୍ସ ଚାର୍ଜ, ସେତେବେଳକୁ ସିବିଆଇ ପାଖରେ ପ୍ରମାଣ କରିବା ପାଇଁ ବହୁତ କିଛି ନଥାଏ। ଏବେ ହେଇପାରେ 2 ବର୍ଷ ଭିତରେ ଅନେକ ତଥ୍ୟ ପ୍ରମାଣ ନଷ୍ଟ ହେଇଯାଇଥାଇପାରେ।
ନିଶ୍ଚିତ ଭାବରେ ଯେତେ ସମୟ, ଏତେ 2 ବର୍ଷ ସମୟ ପଳେଇ ଯାଇଛି ଆଉ ଯୋଉ ହିସାବରେ ଏଭିଡେନ୍ସ ସବୁ ମାନେ ନଷ୍ଟ ହେଇଯାଇଛି କି ଯାହା ଅଛି, ସେଟା ତ ଆଉ ଫେରି ପାଇପାରିବାନି। କେବଳ ମ୍ୟାକ୍ସିମମ୍ ଯଦି ଆମେ ଏଥିରେ କରାହବ, ଖାଲି ଯୋଉ ଫୋନ ମାନେ ସବୁ ଯୋଉ କନଭରସେସନ ଖାଲି କରାଯାଇପାରେ, ଗୋଟେ ପ୍ରିଜମ୍ପସନ ଅଣାଯାଇପାରେ। ତାଠୁ ପୁରା ଏକଦମ ବିୟଣ୍ଡ ଡାଉଟ ପ୍ରୁଫ କରିବାଟା କଷ୍ଟକର ହବ ନିଶ୍ଚିତ ଭାବରେ।
ସାରିବା ପୂର୍ବରୁ, ଡିସ୍କସନ ସାରିବା ପୂର୍ବରୁ ନରେଶ ବାବୁ ଆପଣଙ୍କର ଆଉ ସୁରେନ୍ଦ୍ର ବାବୁ ଆପଣଙ୍କର ଏକଦମ କ୍ୱିକ୍ ଆଉ ଛୋଟ ରିଆକ୍ସନ ନେବାକୁ ଚାହିଁବି। ଇଏ ପୁରା ଘଟଣାରେ କ୍ରାଇମ ବ୍ରାଞ୍ଚର ଯାହା ଯାହା ଲାକୁନା, ଯାହା ଯାହା ତାଙ୍କର ଭୁଲ ଭଟକା ଯୋଉ ସାମ୍ନାକୁ ଆସୁଛି, ଇଏ ଯୋଉ ଗୁରୁତର ତ୍ରୁଟି ସାମ୍ନାକୁ ଆସୁଛି ଯେ ଭିକ୍ଟିମର ସାର୍ଟ ନ ମିଳିବା, ଗାୟବ ହେଇଯିବା ବା ତାକୁ ସିଜର ଲିଷ୍ଟରେ ନ ରଖିବା, ପରିବାର କହିବା ସତ୍ତ୍ୱେ କ୍ରାଇମ କନସ୍ପିରେସି ଅନୁସାରେ ତଦନ୍ତ ନ କରିବା, ବାରମ୍ବାର ଡକ୍ଟର ସାର୍ଟିଫିକେଟ ଦବା ସତ୍ତ୍ୱେ, ଟେଷ୍ଟ କରିକି ମେଡିକାଲ ଏକ୍ଜାମିନେସନ କରିକି ଦବା ପରେ ଗୋପାଳ ଦାସକୁ ବାରମ୍ବାର ପାଗଳ ବୋଲି ପ୍ରମାଣିତ କରିବା, ଏଇ ସବୁ ଯାହା ଯାହାକୁ ଆସୁଛି, କିନ୍ତୁ ବିଶେଷ ଭାବରେ ସାର୍ଟ ନ ମିଳିବା ବା ସିଜର ଲିଷ୍ଟରେ ନ ରହିବା, ନରେଶ ବାବୁ ଆପଣଙ୍କୁ ଜାଣିବାକୁ ଚାହିଁବି ଏଇଟା କେତେ, ଯେହେତୁ ଆମେ ସମସ୍ତେ କହୁଛୁ ଏଟା ଛୋଟିଆ ନୁହଁ, ସପ୍ରେସନ ଅଫ ମେଟେରିଆଲ ଫ୍ୟାକ୍ଟସକୁ ଆମାଉଣ୍ଟ କରୁଛି ବା ମେଟେରିଆଲ ଫ୍ୟାକ୍ଟସ ହଜିଯିବାକୁ ଇଏ ଆମାଉଣ୍ଟ କରୁଛି ବା ଇଏ ମାନେ ଇଏ ସେଆଡକୁ ଆଙ୍ଗୁଳି ଦେଖାଉଛି, ଆପଣ ଲାଗୁନାହିଁ କି ଏପର୍ଯ୍ୟନ୍ତ ଯେ କ୍ରାଇମ ବ୍ରାଞ୍ଚର କୌଣସି ଅଧିକାରୀ ସେ ସମୟରେ ବୋଥ୍ରାଙ୍କ ଠାରୁ ଆରମ୍ଭ କରିକି ଆଇଓ, ଆଇଆଇସି ଯୋଉ ଯୋଉମାନେ ଏଥିରେ ଇନଭଲ୍ଭ ଥିଲେ, କାହା ବିରୋଧରେ ଏପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ଫିକ୍ସ କରା ଯାଇ ନାହିଁ? ଅର୍ଥାତ୍ ଇଏ ସମସ୍ତଙ୍କ ସୋଚି ସମଝି କାମ ଚାଲିଥିଲା, ଇଏ ମିଲିଜୁଲି ଭାବନା ଭିତରେ, ଚିନ୍ତା ଭିତରେ ଇଏ ଗୋଟେ ଇନଷ୍ଟ୍ରକ୍ସନ ଆସୁଥିଲା ଏବଂ ମିଳିମିଶି କରୁଥିଲେ। ଏଇଥିପାଇଁ କି ଲାଗୁନାହିଁ କି ସରକାର ଭିତରେ କିଏ ଗୋଟେ ବହୁତ ପାୱାରଫୁଲ ଆଉ ପତିଆରା ଲୋକ ଅଛି, ୟା ପଛରେ ଅଛି, ଯୋଉଥି ଯାହା ନିର୍ଦ୍ଦେଶରେ ଏମାନେ ସମସ୍ତେ କାମ କରୁଥିଲେ? ଆପଣଙ୍କର ବହୁ ବର୍ଷର ଅଭିଜ୍ଞତା ଅଛି ଆଇନଜୀବୀ ହିସାବରେ, ଆପଣ ଏହାକୁ କିଭଳି ଭାବେ ଦେଖୁଛନ୍ତି ନରେଶ ବାବୁ?
ଦେଖନ୍ତୁ, ମୁଁ କହିବି, ଏବେ ତ ଆପଣ କହିଦେଲେ କି କେହି ଜଣେ ତୃତୀୟ ବ୍ୟକ୍ତି ସ୍ନାଇପର ସଟରେ ତାକୁ ମରା ହେଇଛି, ସ୍ନାଇପର ସଟରେ ମରା ହେଇଛି ବା ମାନେ ଇଏ ଗନ୍ ସଟ ଦୂରରୁ ଡିଷ୍ଟାନ୍ସରୁ ମରା ହେଇଛି। ସେ ଆଙ୍ଗଲଟା ଯଦି ସାର୍ଟ ମିଳିଥାନ୍ତା, ସେ ଆଙ୍ଗଲଟା କ୍ଲିୟର ହେଇଥାନ୍ତା। ଆଉ ଆମେ ସେଥିପାଇଁ ସେ ଏଭିଡେନ୍ସ ଟାକୁ ଆଣିବା ପାଇଁ, ସେ ପିସ୍ ଅଫ ଏଭିଡେନ୍ସକୁ ଆଣିବା ପାଇଁ, ସେ ତାକୁ ପ୍ରୁଫ କରିବା ପାଇଁ ଆମେ ଯୋଉ ଇନକ୍ୱେଷ୍ଟ କରିଥିଲେ ଡାକ୍ତରଙ୍କୁ, ସେ ତାଙ୍କ ସାର୍ଟ କଥା ପଚାରିଥିଲୁ ଏବଂ ସାର୍ଟରେ କିଛି ଚିହ୍ନ ଥିଲା କି ପଚାରିଥିଲୁ, କି ତାଙ୍କ ବଡିରେ କିଛି ଚିହ୍ନ ଥିଲା କି ପଚାରିଥିଲୁ। କାହିଁକି ଯୋଉ ଭେଲୋସିଟିରେ ବୁଲେଟଟା ଯାଉଛି, ବୁଲେଟଟା ନିଶ୍ଚିତ ଭାବରେ ପିୟର୍ସ କଲା ବେଳକୁ ସେ ସାର୍ଟର ଅଂଶ ସବୁ, ରେସିଡ୍ୟୁ ସବୁ ନେଇକି ସେ ଭିତରେ ପଶିବ, ଉଣ୍ଡରେ ଥିବ। ସେ ସବୁ ସେମାନେ ପାଇନାହାନ୍ତି ଇନକ୍ୱେଷ୍ଟ କଲା ବେଳକୁ। ତ ଆହୁରି ବହୁତ ଗୁଡେ କଥା ଅଛି। ଆଉ ତାପରେ ଯେମିତି ସୁରେନ୍ଦ୍ର ବାବୁ କହିଲେ ଯେ
ନରେଶ ବାବୁ, ମୁଁ ଇନଭେଷ୍ଟିଗେସନ ବା ପୁଲିସ ବା ଏଭଳି କୌଣସି ଟ୍ରେନିଂ ଆମ ପାଖରେ ନାହିଁ ବା ଆମେ ଲିଗାଲ ଏକ୍ସପିରିଏନ୍ସ ନାହିଁ। ଜଷ୍ଟ ଏଜ ଏ ଜର୍ଣ୍ଣାଲିଷ୍ଟ ବହୁ ଏଭଳି କେସ୍କୁ କଭର କରିବା ବା ଏଭଳି କେସ୍ ବାବଦରେ ଜାଣିବା ପଢିବାକୁ ନେଇକି ଗୋଟେ କଥା ଆସୁଛି ମୁଣ୍ଡକୁ ଯେ ଆପଣ ଯଦି ଇସିଜି ରିପୋର୍ଟ ଦେଖିବେ, ଯୋଉଟା କି ଝାରସୁଗୁଡା ହେଡକ୍ୱାର୍ଟର ହସ୍ପିଟାଲରେ କରାଯାଇଥିଲା, ଏହାକୁ ଦେଖିଲେ ଆଉ ଆପୋଲୋ ହସ୍ପିଟାଲ ପରବର୍ତ୍ତୀ ସମୟରେ ଡେଥ୍ ରିପୋର୍ଟକୁ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଇଏ କହୁଛନ୍ତି କି ଗୁଳି ବାଜିଛି, ଇଏ ହାର୍ଟ ଆଉ ଲଙ୍ଗସ ର ଗୋଟେ ପାର୍ଟକୁ କଣା କରିକି ଯାଇଛି। ମୁଁ I have spoken to many doctors, 100 to 100% doctor କହିଲେ ଯେ ଏଭଳି କଣ୍ଡିସନରେ ଯିଏ ବି ଭିକ୍ଟିମ ହଉ, ସିଏ ୱିଦିନ ସମ୍ ସେକେଣ୍ଡସରେ ସିଏ କୋଲାପ୍ସ କରିବ। ଏତେ ପ୍ରଫ୍ୟୁଜ ବ୍ଲିଡିଂ ହବ, ସିଏ ତୁରନ୍ତ କୋମାକୁ ଯିବ ଆଉ ତାପରେ ତାର ଡେଥ୍ ହବ। ଏକୁ କେହି ବଞ୍ଚେଇଲା ଭଳିଆ ନାହିଁ ଏଭଳି କେସରେ ବା ମେଡିକାଲ ହିଷ୍ଟ୍ରିରେ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆଉ ତାଙ୍କର ଇସିଜି ରିପୋର୍ଟ ମଧ୍ୟ ସେୟା ଦେଖଉଛି। ଲାଗୁଛି ଯେଭଳି କି ନବ ଦାସ then and there he has succumbed to the bullet injury ବା ତାଙ୍କର ମୃତ୍ୟୁ ହେଇଯାଇଛି। କିନ୍ତୁ ତାଙ୍କୁ ଆଣିବା, ପୁଣି ଆପୋଲୋ ହସ୍ପିଟାଲରେ ତାଙ୍କୁ ପୁରେଇବା, ତାଙ୍କୁ କୁଆଡେ ଅପରେସନ କରାଗଲା ଆଉ ଡ୍ୟୁରିଂ ସର୍ଜରୀ ହି ସକମ୍ଡ ବୋଲି କୁହାଗଲା। ଏଇ ଜାଗାରେ ଗୋଟେ ଆପଣଙ୍କୁ ମାନେ it's just my wild thought, ମୁଁ I beg excuse from the investigating agency, crime branch ଆଉ ସମସ୍ତଙ୍କଠୁ କ୍ଷମା ଚାହୁଁଛି। ବଟ୍ ଆପଣ ଯୋଉ କଥା କହିଲେ କି ଇନକ୍ୱେଷ୍ଟ କିଛି ମିଳୁନାହିଁ, ଏମାନେ ଯୋଉ ସର୍ଜରୀ କରିଛନ୍ତି ସେଇ ଜାଗାରେ ସେ ଗୁଡାଏ ସେଇ ଯୋଉ ଫ୍ଲୁଇଡ ୟୁଜ କରନ୍ତି ଡ୍ୟୁରିଂ ସର୍ଜରୀ, ଏ ଫ୍ଲୁଇଡରେ ୱାଶ ହେଇକି ସବୁ ଗୁଡା ଏଭିଡେନ୍ସ ସଫା ହେଇଗଲା ଭଳିଆ ଲାଗୁନାହିଁ?
ନିଶ୍ଚିତ ଭାବରେ। ଯାହା ଦେଖାଯାଉଛି, ସେଟା ନିଶ୍ଚିତ ଭାବରେ ସେଟା ୱାଶ ମାନେ ହବା ସ୍ୱାଭାବିକ କଥା। ତାକୁ ଯଦି ସେଠି ଉଣ୍ଡକୁ ମାନେ ଯଦି ସର୍ଜରୀ କରିକି ବାହାର କଲେ କି ଦେଖିଲେ କି ଆଉ ଯାହା କଲେ, ନିଶ୍ଚିତ ଭାବରେ ସେଟା ୱାଶ ଆଉଟ ହେଇଥିବ। ସେଥିପାଇଁ ମୁଁ କହୁଛି ଯେ ୱେରିଂ ଆପାରେଲ୍ସ ର ଭ୍ୟାଲୁଟା ବହୁତ ଭାଇଟାଲ ଅଛି। ତାର ଏଭିଡେନ୍ସରି ଭ୍ୟାଲୁଟା ବହୁତ ଭାଇଟାଲ ଅଛି। କେବଳ ଯେ ପ୍ରସିକ୍ୟୁସନ ପାଇଁ ନୁହଁ, ଆମ ଡିଫେନ୍ସ ପାଇଁ ବି ବହୁତ ଭାଇଟାଲ। କାହିଁକି ଆମେ କହୁଛୁ ଯେ ସ୍ନାଇପର ସଟରେ ସେ ମରିଛନ୍ତି, ଗୋପାଳ ଦାସର ଗୁଳିରେ ମରି ନାହାନ୍ତି। ତେଣୁ କରିକିରି ସେ ଯୋଉ ୱେରିଂ ଆପାରେଲ ଥିଲା, ନବ ଦାସଙ୍କର ଯୋଉ ସାର୍ଟ ପିନ୍ଧିଥିଲେ ସେ ଯୋଉ ଗୁଳିବିଦ୍ଧ ସମୟରେ, ସେ ତାଙ୍କର ଏଭିଡେନ୍ସରି ଭ୍ୟାଲୁ ଯେ ଭାଇଟାଲ ପିସ୍ ଅଫ ଏଭିଡେନ୍ସ। ଆଉ ତାହା ନ ମିଳିବା ବା ତାହା ଯଦି କୌଣସି ଜାଗାରେ ମିସ୍ ହେଇଯିବାଟା ନିଶ୍ଚିତ ଭାବରେ ବେନିଫିଟ ଅଫ ଡାଉଟ ତ ଯିବ ଆମର ଏଭିଡେନ୍ସକୁ, ଆମର ସୁବିଧା ଆମର ଡିଫେନ୍ସ ପାଖକୁ ଯିବ। କିନ୍ତୁ ଏଇଟା ମାନେ ଆମକୁ ବି ଅସୁବିଧା ହବ ଡିଫେନ୍ସରେ, କାହିଁକି ନା ସମସ୍ତ ସବୁ ତ ଏଭିଡେନ୍ସ କହୁଛନ୍ତି ମାନେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ 1 ଫୁଟ 1.5 ଫୁଟରୁ ସଟ୍ ମରା ହେଇଛି। କିନ୍ତୁ ଆମେ ତାକୁ ପ୍ରୁଫ କରିବା ପାଇଁ ସେ ସାର୍ଟର ମାନେ ଇଏଟା ବହୁତ ଦରକାର ଥିଲା। ଯଦି ସେଟା ନାହିଁ, ଗାୟବ କରାଯାଇଛି, ବହୁତ ତାକୁ ଡ୍ୟାମେଜ କରୁଛି ଇନଭେଷ୍ଟିଗେସନକୁ।